ପଡ଼ିଥିଲା ଟ୍ରେନ ଗେଟ୍, ଚଢ଼ିଗଲା ଟ୍ରେନ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏ ହେଉଛି ଭୁବନେଶ୍ୱର ମଞ୍ଚେଶ୍ୱର ଷ୍ଟେସନ ଆଗ ଭିଏସ୍ଏସ୍ ନଗର ରେଲୱେ କ୍ରସିଂର ଦୃଶ୍ୟ, ଯେଉଁଠାରେ ଏଇ ଏବେ ଏବେ ଜଣେ ମଉସାଙ୍କର ମୃତ୍ୟୁ ହୋଇଛି। ମଉସାଙ୍କୁ ବୋଧହୁଏ ଟିକେ କମ୍ ଶୁଭୁଥିଲା। ଟ୍ରେନ ଗେଟ୍ ପଡ଼ିସାରିବା ପରେ ଫାଟକରୁ ଗଳି ସେପଟକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ଆଉ ଠିକ୍ ଏହି ସମୟରେ କ୍ଷିପ୍ର ବେଗରେ ଆସି ଧକ୍କା ଦେଇଥିଲା ଟ୍ରେନ୍। ବାସ୍, ମଉସା ଜଣକ ଛିଟିକି ଆସି ତାଙ୍କରି ଆଗରେ ପଡ଼ିଥିଲେ, ଯେଉଁ ଲୋକମାନେ ଫାଟକ ପାଖରେ ଛିଡ଼ା ହୋଇଥିଲେ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ। ଗେଟ୍ ଉଠିବା ପରେ ସେମାନେ ଆର ପାର୍ଶ୍ୱକୁ ଯାଇଥାନ୍ତେ, ଆଉ ଠିକ୍ ଏତିକି ବେଳେ ମଉସାଙ୍କ ମୃତଦେହ ଆସି ପଡ଼ିଥିଲା ସେମାନଙ୍କ ଆଗରେ। ଦର୍ଶକ ବନ୍ଧୁ, ଆଖି ଆଗରେ ଏମିତି ଏକ ଦୃଶ୍ୟ ଘଟିଗଲା, ଯାହାକୁ କେହି କେବେ ବି କଳ୍ପନା କରିପାରିନଥିଲେ। ଏଇ ଏବେ ଏବେ ଭିଏସ୍ଏସ୍ ନଗର ରେଲୱେ କ୍ରସିଂ ଆଗରେ ଏମିତି ଏକ ଦୃଶ୍ୟ ଘଟିଛି, ଯାହାକୁ କେହି କେବେ ବି ବିଶ୍ୱାସ କରିପାରୁନାହାନ୍ତି। ଜଣେ ମଉସା ଗେଟ୍ ପଡ଼ିସାରିବା ପରେ ଗଳି ସେପଟକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ଆଉ ଠିକ୍ ଏହି ସମୟରେ ଟ୍ରେନ୍ଟି ଆସି ଧକ୍କା ଦେଲା। ବାସ୍, ସେଇଠାରେ ହିଁ ସବୁକିଛି ଶେଷ ହୋଇଗଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କିନ୍ତୁ ଏତିକି କହିବୁ, ମଉସାଙ୍କର ମୃତ୍ୟୁ ହେବା ପରେ, ବ୍ୟକ୍ତି ଜଣଙ୍କର ମୃତ୍ୟୁ ହେବା ପରେ ବର୍ତ୍ତମାନ ଭିଏସ୍ଏସ୍ ନଗର ରେଳ ଫାଟକ ନିକଟରେ ପ୍ରବଳ ଜାମ୍ ହୋଇଛି। ଯାତ୍ରା ବାଧାପ୍ରାପ୍ତ ହୋଇଛି। ଯିବା ଆସିବା ବର୍ତ୍ତମାନ ପୁରା ଠପ୍ ହୋଇସାରିଛି, କାରଣ ଜାମ୍ ହୋଇଯାଇଛି ଭିଏସ୍ଏସ୍ ନଗର ରେଲୱେ ଟ୍ରାକ୍। ବର୍ତ୍ତମାନ ଯେତେବେଳେ ମଉସା ଜଣକ ଗେଟ୍ ପଡ଼ିଥିବା ପରେ ସେପଟ ପାର୍ଶ୍ୱକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ଟ୍ରେନ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଏଠି ସମସ୍ତେ କହୁଛନ୍ତି, ଟ୍ରେନ୍ ଗେଟ୍ ପଡ଼ିସାରିବା ପରେ ଟ୍ରେନ୍ ଗେଟ୍କୁ ଡେଇଁ ସେପଟକୁ ଯିବା କେତେ ଦୂର ଠିକ୍? ଦର୍ଶକ ବନ୍ଧୁ, ଏମିତି ଆଉ କେତେ ଜୀବନ ଗଲେ ଲୋକେ ସଚେତନ ହେବେ? କାରଣ ଗୋଟିଏ ନୁହଁ, ଦୁଇଟି ନୁହଁ, ବାରମ୍ବାର ଏ ଖବର ସାମ୍ନାକୁ ଆସୁଛି। ଆଜି ଯେଉଁ ଲୋକମାନେ ନିଜ କାମରେ ଘରୁ ବାହାରକୁ ବାହାରିଥିଲେ, ଆଉ ଯେତେବେଳେ ତାଙ୍କ ଆଖି ଆଗରେ ଏମିତି ଏକ ଦୃଶ୍ୟ ଦେଖିଛନ୍ତି, ସମସ୍ତେ ଭୟଭୀତ ହୋଇଛନ୍ତି। ଆଉ ସମସ୍ତଙ୍କୁ ବାରମ୍ବାର ଏ ଦୃଶ୍ୟ ଆଖିରେ ଅଙ୍ଗୁଳି ଗେଞ୍ଜି କହିଦେଉଛି ଯେ ଟ୍ରେନ୍ ଗେଟ୍ ପଡ଼ିସାରିବା ପରେ ଦୟାକରି ଟ୍ରେନ୍ ଗେଟ୍କୁ ଡେଇଁ କିମ୍ବା ଗଳି ସେପଟ ପାର୍ଶ୍ୱକୁ ଯାଆନ୍ତୁ ନାହିଁ, କାରଣ ଏହା ସିଗ୍ନାଲରେ କାମ କରେ। ଆପଣ ଆଖିରେ ଦେଖୁଥିବା ଦୂର ଦୂରାନ୍ତ ଠାରୁ ବି ଆହୁରି ଟ୍ରେନ୍ର ବେଗ ଶୀଘ୍ର, କାରଣ ସେ ଆସି ଆପଣଙ୍କୁ ବି ମାରି ଦେଇପାରେ। ଏମିତି ଏକ ଭୟ ମନରେ ଥାଇ କାହିଁକି ଲୋକମାନେ ଯେ ବାରମ୍ବାର ଟ୍ରେନ୍ ଗେଟ୍ ପଡ଼ିସାରିବା ପରେ ସେପଟ ପାର୍ଶ୍ୱକୁ ଯିବା ପାଇଁ ଚେଷ୍ଟା କରନ୍ତି, ତାହା ହୁଏତ ସେମାନଙ୍କୁ ଜଣାଥିବ। Bureau report, Odisha Bhaskar,